ଖୋଲିବ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀର ଅଣ୍ଡରୱାର୍ଲ୍ଡ ଲିଙ୍କ। ଟିଟୋର କଳା ସାମ୍ରାଜ୍ୟର ଚେହେରାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ବୁଧବାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀକୁ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍। 5 ଦିନ ପାଇଁ ରିମାଣ୍ଡର ଅନୁମତି ମିଳିଛି। ପୂର୍ବରୁ 10 ଦିନିଆ ରିମାଣ୍ଡ ନେବା ଏସଟିଏଫ୍ ଆବେଦନ କରିଥିଲା। ତେବେ ରିମାଣ୍ଡ ସମୟରେ ଟିଟୋକୁ ଭୁବନେଶ୍ୱର ଏସଟିଏଫ୍ କାର୍ଯ୍ୟାଳୟରେ ରଖି ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ପଚରାଉଚରା ସମୟରେ ବିଶେଷ କରି ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଟିଟୋର ଅଣ୍ଡରୱାର୍ଲ୍ଡ ଲିଙ୍କ, କଳା ସାମ୍ରାଜ୍ୟ ଏବଂ ବ୍ଲାକ୍ ବିଜନେସରେ କେଉଁ କେଉଁମାନଙ୍କର ହାତ ରହିଛି, ଟିଟୋ ସହିତ କେଉଁମାନେ ଡାଇରେକ୍ଟ ଲିଙ୍କରେ ଅଛନ୍ତି, ତାହାର ପର୍ଦ୍ଦାଫାଶ କରିବା ପାଇଁ ଲକ୍ଷ୍ୟ ରଖିଛି ଏସଟିଏଫ୍।